କରୋନାର ଦ୍ୱିତୀୟ ଲହରୀ ପରେ କଡ଼ା ହେଉଛି କଟକଣା। ସିଲ୍ ହେଲା ଛତିଶଗଡ଼ ସୀମା। ସୀମା ସିଲ୍ କରାଯାଇ କଡ଼ା ପହରା ଦିଆଯିବା ସହିତ ଗମନାଗମନ ଏବଂ ଲୋକଙ୍କ ଯାତାୟାତ ଉପରେ କଟକଣା ଲାଗିଛି। ମାଲକାନଗିରି ଜିଲ୍ଲାରେ ଲାଗିଥିବା ସବୁ ସୀମାନ୍ତ ଅଞ୍ଚଳ ସିଲ୍ ହୋଇଛି, ଲାଗିଛି ଚେକପୋଷ୍ଟ। ଓଡ଼ିଶାରୁ କୌଣସି ବସ୍ ଛତିଶଗଡ଼ ଯିବ ନାହିଁ। ଛତିଶଗଡ଼ରୁ କେହି ମାଲକାନଗିରି ଆସିଲେ ସ୍କାନିଂ କରାଯାଉଛି। ସେମାନଙ୍କୁ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପଡ଼ିବ। କିଭଳି ଚାଲିଛି ଚେକିଂ, ଛତିଶଗଡ଼ ଝାପ୍ରା ଚେକପୋଷ୍ଟରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ଆମେ ଏବେ ବର୍ତ୍ତମାନ ରହିଛୁ, ଦେଖୁଥିବେ କିଭଳି ଭାବରେ ଏଇ ଯେଉଁ ଚେକପୋଷ୍ଟରେ ସମସ୍ତ ଯବାନମାନେ ମୁତୟନ ରହିଛନ୍ତି, କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା କରୁଛନ୍ତି। ଯେଭଳି ଭାବରେ କୌଣସି ଲୋକ ମାସ୍କ ପିନ୍ଧିବେ ତା ପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ଆଉ ସବୁ ପ୍ରକାର ଯେଉଁ ମେଡ଼ିକାଲ ଟେଷ୍ଟ ରହିଛି, ଯେଭଳି ଟେଷ୍ଟିଂ ବ୍ୟବସ୍ଥା ରହିଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା ଏଇ ଚେକପୋଷ୍ଟରେ କରାଯାଇଛି। ଆଉ ଯବାନ ପକ୍ଷରୁ 24 ଘଣ୍ଟା ଏଠି କଡ଼ା ପହରା ଦିଆଯାଉଛି। କ'ଣ କହିବେ ସାର୍, कैसे सर ये जांच किया जाता है? यहाँ का जो चेक पोस्ट है छत्तीसगढ़ में ज़्यादातर अभी कोरोना स्टार्ट हो गया है, तो कोरोना को कैसे रोकने के लिए क्या व्यवस्था किया गया है ये चेक पोस्ट में?
चेक पोस्ट में अभी तो डॉक्टर इन लोग चेक कर रहे हैं, डॉक्टर ही लोग चेक कर रहे हैं। जो भी रोक के डॉक्टर के यहाँ भेज दे रहे हैं, वो चेक करके कोरोना टेस्ट कर रहे हैं।
कोई सस्पेक्ट आने से क्या करते हैं?
सस्पेक्ट होने से आगे भेजते होंगे। हाँ।
यहाँ ये कौन सा ये जो चेक पोस्ट है और यहाँ पर?
ये जफरा है, जफरा।
उड़ीसा छत्तीसगढ़?
हाँ, उड़ीसा बॉर्डर है ये, छत्तीसगढ़ बॉर्डर।
ये कौन सा एंट्री पोस्ट है?
ये फॉरेस्ट चेक पोस्ट है, फॉरेस्ट वाला।
कहाँ से कहाँ जाने का रास्ता है ये?
ये सिर्फ सुकमा, इधर उड़ीसा बस।
उड़ीसा जाए। क्या क्या अधिक जांच करते हैं आप?
यहाँ हम लोग तो वही जांच कर रहे हैं बस, वो डॉक्टर लोग तो चेक कर रहे हैं कोरोना वाला।
आप किस पर ध्यान ज़्यादा देते हैं?
हम लोग अपने सुरक्षा व्यवस्था में ज़्यादा ध्यान देते हैं, अपनी सुरक्षा में।
ନିହାତି ଭାବରେ କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଯେଉଁ ଛତିଶଗଡ଼ରେ ରହିଛି, ଏଇ ଚେକପୋଷ୍ଟରେ କରୋନା ମୁକ୍ତ କରିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଆଉ ମାଲକାନଗିରିରେ ମଧ୍ୟ କିଭଳି ଭାବରେ କୌଣସି ରୋଗୀ ଯେଭଳି କରୋନା ରୋଗ ନ ପଡ଼ନ୍ତି, କରୋନା ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ମାଲକାନଗିରି ଜିଲ୍ଲାରେ ମଧ୍ୟ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଛତିଶଗଡ଼ରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।